ବାରିପଦାର ରୋଟାରୀ ଭବନଠାରେ ରୋଟାରୀ କ୍ଲବର ଅଧିଷ୍ଠାପନ ଦିବସ ପାଳିତ। ବାରିପଦା ରୋଟାରୀ କ୍ଲବର 57ତମ ଅଧିଷ୍ଠାପନ ଦିବସ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ରୋଟାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ଚଳିତ ବର୍ଷର ସଭାପତି ରୋଟାରିଆନ ଭବାନୀ ଶଙ୍କର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲାର 3262ର ଗଭର୍ଣ୍ଣର ରୋଟାରିଆନ ମନୋଜ ତ୍ରିପାଠୀ ମୁଖ୍ୟ ଅତିଥି ଓ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ ଡକ୍ଟର ଦୀପ୍ତିମୟୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଚଳିତ ରୋଟାରୀ ବର୍ଷରେ କ୍ଲବ କିପରି ଅଧିକ ସକ୍ରିୟ ହୋଇ ଲୋକାଭିମୁଖୀ ସେବାମୂଳକ କାର୍ଯ୍ୟ ସମ୍ପାଦନ କରିବ, ସେ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ବିଦାୟୀ ସଭାପତି ଡକ୍ଟର ପୁଷ୍ପା ପାତ୍ର ବିଦାୟୀ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଦାୟୀ ସମ୍ପାଦିକା ବୀଣାପାଣି ଦାସ ବିଗତ ବର୍ଷର ସମ୍ପାଦିତ କାର୍ଯ୍ୟାବଳୀର ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଆଜି ସକାଳ ସମୟରେ ଶାମାଖୁଣ୍ଟା ବ୍ଲକର ଟିକରପଡ଼ା ସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଫଳ ଚାରା ରୋପଣ କରାଯାଇଥିଲା ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଅମିତ କୁମାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସଭା କାର୍ଯ୍ୟକ୍ରମରେ ଜିଲ୍ଲା ଗଭର୍ଣ୍ଣର ଛାତ୍ରଛାତ୍ରୀମାନଙ୍କୁ ପରିବେଶର ସୁରକ୍ଷା ଏବଂ ବୃକ୍ଷରୋପଣ ଉପକାରିତା ସମ୍ପର୍କରେ ଏକ ସଚେତନତା ଧର୍ମୀ ଅଭିଭାଷଣ ପ୍ରଦାନ କରିଥିଲେ।